ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ଆପଣମାନଙ୍କୁ ପୁରାଣବାଣୀ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆମ୍ଭେମାନେ ଜୀବନରେ ଧର୍ମକୁ ଖୋଜିଥାଉ, ଧର୍ମ ପ୍ରାପ୍ତ କରିବା ପାଇଁ କର୍ମ କରିଥାଉ ଏବଂ ଧର୍ମରେ ଶାନ୍ତି ଖୋଜିଥାଉ। ତେବେ ଆସନ୍ତୁ ଆଜ୍ଞା, ପୁରାଣରେ କ'ଣ କୁହାଯାଇଛି, ଧର୍ମ କେଉଁଠି ଅଛି? ଆମେ ତ ଧର୍ମକୁ ଖୋଜୁଛେ ନିଶ୍ଚିତ, କିନ୍ତୁ ବାସ୍ତବରେ ଧର୍ମ କେଉଁଠି ଅଛି? ପୁରାଣରେ କ'ଣ କୁହାଯାଇଛି? ଅଶସ୍ତ ବଟ ବିଲ୍ୱରେ ତୁଳସୀ ଚନ୍ଦନେ, ଦେବ ପୁଣ୍ୟ ଦିନେ ପୁଷ୍ପ ଶାଖାର କାନନେ, ଦେବାଳୟ ତୀର୍ଥେ ସଜ୍ଜନରେ ହେବ ଧାମ, ଦେବ ବେଦ ବେଦାଙ୍ଗ ଶ୍ରବଣ ସ୍ଥାନରେ ବିଶ୍ରାମ, ଶ୍ରୀକୃଷ୍ଣ ଗୁଣ କୀର୍ତ୍ତନ ଶ୍ରବଣ ସ୍ଥାନରେ, ବ୍ରତ ଜପ ତପ ଯଜ୍ଞ ସାକ୍ଷୀ ବିଦ୍ୟମାନେ, ଦୀକ୍ଷା ପରୀକ୍ଷା ଶପଥେ ଗସ୍ପଦ ଭୂମିରେ, ଗଗୃହେ ଗୋଷ୍ଠରେ ଧର୍ମ ଥିବ ନିଶ୍ଚନ୍ତରେ। ଏହି ଜାଗା ଗୁଡ଼ିକରେ ଧର୍ମର ରହିଛନ୍ତି ବୋଲି କହିଛନ୍ତି। ତେବେ ଆସନ୍ତୁ ଜାଣିବା। ଅଶ୍ୱତ୍ଥ ବଟ ବିଲ୍ୱ ତୁଳସୀ ଏବଂ ଚନ୍ଦନ ବୃକ୍ଷରେ ଧର୍ମ ସଦା ସର୍ବଦା ଅବସ୍ଥାନ କରିଥାନ୍ତି। ଦେବ ପୁଣ୍ୟ ଦିନେ ପୁଷ୍ପ ଶାଖାରେ ଫୁଲର ପାଖୁଡ଼ାରେ ଧର୍ମ ଅବସ୍ଥାନ କରିଥାନ୍ତି। କାନନରେ ଦେବ ପୁଣ୍ୟ ଯେଉଁ ତୀର୍ଥ, ଦେବ ପୁଣ୍ୟ ତୀର୍ଥରେ ଧର୍ମ ଅବସ୍ଥାନ କରିଥାନ୍ତି। ଦେବାଳୟରେ ଏବଂ ସଜ୍ଜନ ଧାମରେ, ଯିଏ ସଜ୍ଜନ ହେଇଥିବ ସେଇ ତା ଘରେ ମଧ୍ୟ ଧର୍ମ ରହିଥାନ୍ତି। ବେଦ ବେଦାଙ୍ଗ ଶ୍ରବଣ, ଯେଉଁଠି ବେଦ ପାଠ ହେଉଛି, ବେଦାଙ୍ଗ ପାଠ ହେଉଛି, ଶ୍ରବଣ ସେଇଠି ଯଦି କରୁଛନ୍ତି ଆପଣ, ସେଇଠି ହିଁ ଧର୍ମ ଅଛନ୍ତି, ଧର୍ମ ସେଇଠି ହିଁ ବିଶ୍ରାମ ନେଇଛନ୍ତି। ଶ୍ରୀକୃଷ୍ଣ ଗୁଣ କୀର୍ତ୍ତନ ହେଉଛି ଯେଉଁଠି, ଭଗବାନଙ୍କର କୀର୍ତ୍ତନ ଜପ ସଙ୍ଗୀତ ଭଜନ କୀର୍ତ୍ତନ, ସେ ସ୍ଥାନରେ ଧର୍ମ ରହିଛନ୍ତି। ବ୍ରତ ତପ ଯଜ୍ଞରେ ଯେଉଁଠି ହେଉଛି ସେଇଠି ଧର୍ମ ରହିଛନ୍ତି। ସାକ୍ଷ୍ୟ ବିଦ୍ୟମାନ, ସାକ୍ଷୀ ସ୍ୱରୂପ ଧର୍ମ ବିଦ୍ୟମାନ କରିଛନ୍ତି। ଦୀକ୍ଷା ପରୀକ୍ଷା ଶପଥ, ଯେଉଁଠି ଦୀକ୍ଷା ଦିଆଯାଏ, ଯେଉଁଠି ଧର୍ମ ମାର୍ଗରେ ପରୀକ୍ଷା କରାଯାଏ, ଯେଉଁଠି ଧର୍ମକୁ ସାକ୍ଷୀ ରଖିକି ଶପଥ ନିଆଯାଏ, ସେଇ ପୁଣ୍ୟ ଭୂମିରେ ଗୋଗୃହରେ ଅର୍ଥାତ୍ ଗୋଶାଳାରେ ଯେଉଁଠି ଗାଈମାନେ ରହୁଛନ୍ତି, ଗୋ ଗୋଷ୍ଠରେ ଅର୍ଥାତ୍ ଗାଈ ଯେଉଁଠି ମେଳ ହେଇକି ଚରୁଛନ୍ତି, ସେଇଠାରେ ଧର୍ମ ନିଶ୍ଚିତ ରୂପରେ ବିଦ୍ୟମାନ ଥାନ୍ତି ସଦା ସର୍ବଦା। ନିଶ୍ଚିତ ଆପଣ ଜାଣିପାରିଲେ ଧର୍ମର ସ୍ଥିତି। ତେବେ ଧର୍ମକୁ ଆଉ ଏଣେ ତେଣେ ନ ଖୋଜି ଆପଣ ସେଇ ମାର୍ଗରେ ହିଁ, ସେଇ ଜାଗାରେ ଖୋଜିଲେ ଆପଣ ନିଶ୍ଚିତ ଧର୍ମ ପ୍ରାପ୍ତ କରିବେ ଏବଂ ମୋକ୍ଷ ପ୍ରାପ୍ତ କରିବେ, କର୍ମ ପ୍ରାପ୍ତ କରିବେ, କର୍ମରୁ ମୋକ୍ଷ ଆଡ଼କୁ ଆପଣ ଗତି କରିବେ। ନମସ୍କାର, ଜୟ ଜଗନ୍ନାଥ।